ସୁବର୍ଣ୍ଣପୁର ଜଙ୍ଗଲରେ ଟୁନି ଚଢ଼େଇ ରହୁଥାଏ। ଟୁନି ଚଢ଼େଇ ବହୁତ ଭଲ ଚଢ଼େଇ ଥାଏ। ଆରେ, ଖରାରେ ବସି ବସି ଶୀତ ଛାଡ଼ିଗଲାଣି। ମୁଁ ଯାଏ, ମୋ ବସାରେ ମୋ ଅଣ୍ଡା ଅଛି। ଆଉ କିଛି ଦିନ ପରେ ମୋ ଅଣ୍ଡାରୁ ଛୁଆ ବାହାରିବ, କେତେ ଭଲ ଲାଗିବ। ମୁଁ ଯାଉଛି, ମୋ ଅଣ୍ଡା ପାଖକୁ ଯିବି। ଟୁନି ଚଢ଼େଇ ତା ବସାରେ ତା ଅଣ୍ଡା ଥିବା ଯୋଗୁଁ ଟୁନି ଚଢ଼େଇ ସେଥିପାଇଁ ତା ବସାକୁ ଯାଏ। କିଛି ସମୟ ପରେ ଟୁନି ଚଢ଼େଇ ସବୁବେଳେ ଅପେକ୍ଷା କରିଥାଏ ତ ଅଣ୍ଡାରୁ କେବେ ଛୁଆ ବାହାରିବ। ଆରେ, ଆଉ ଅଳ୍ପ ଦିନ ରହିଲା, ମୋ ଅଣ୍ଡାରୁ ଛୁଆ ବାହାରିବ। ମୁଁ ତ ବହୁତ ଖୁସି। ମୁଁ ଯାଏ, ଜଙ୍ଗଲରେ ସବୁ ସାଙ୍ଗମାନଙ୍କୁ କହିଦେବି, ମୋର ଯେବେ ଛୁଆ ହେବ ସେମାନେ ଆସିବେ, ମୁଁ ତାଙ୍କ ପାଇଁ ବଣଭୋଜିର ଆୟୋଜନ କରିବି। ତାପରେ ଟୁନି ଚଢ଼େଇ ତାର ସାଙ୍ଗମାନଙ୍କ ପାଖରେ ଆସି ପହଞ୍ଚେ। ତା ସାଙ୍ଗମାନେ ଟୁନି ଚଢ଼େଇକୁ ଦେଖି ତାର ସାଙ୍ଗ ଲୁଲୁ କୁହେ,
ଆରେ ଟୁନି ଭଉଣୀ, ଏତେ ଦିନ ପରେ ଦେଖା। କଣ କି କୁଆଡେ କାମରେ ବ୍ୟସ୍ତ ଅଛ ନା କଣ? ଆଜି କଣ ଦେଖା ହେଲ? ଆଉ କଣ କେବେ ଜଙ୍ଗଲରୁ ବାହାରକୁ ବି ଆସୁନା?
ଆରେ ନାଇଁ ସାଙ୍ଗ, ମୋର ନୁହଁ ଅଣ୍ଡା ରଖିଛି। ମୋ ଅଣ୍ଡାରୁ କେବେ ଛୁଆ ବାହାରିବ ମୁଁ ତାକୁ ଅପେକ୍ଷା କରିଛି। ସେଥିପାଇଁ ମୋ ଅଣ୍ଡା ପାଖରେ ବସି ବସି ମୋ ଦିନକାଳ ଗଡ଼ିଗଲାଣି। ସାଙ୍ଗମାନେ, ଆଉ କିଛି ଦିନ ପରେ ତମେମାନେ ସମସ୍ତେ ଆସିବ। ମୋର ଯେବେ ଅଣ୍ଡାରେ ଛୁଆ ହୁଏ, ତମମାନଙ୍କୁ ମୁଁ ଖାଇବା ଦେବି ଆଉ ଜଙ୍ଗଲରେ ସବୁ ପକ୍ଷୀମାନଙ୍କୁ ଗୋଟେ ବଣଭୋଜି ଦେବି ଖାଇବା ପାଇଁ। କ'ଣ କହୁଛ ସାଙ୍ଗମାନେ?
ଆରେ ବା, ଏଇଟା ବଡ ତ ଖୁସିର କଥା। ଯାହା ହଉ ତମେ ଆସି ଆମକୁ କହିଲ। ଯାହା ହଉ, ଗୋଟେ ଭଲ ସାଙ୍ଗ ଆମେ ପାଇଛୁ। ତମର ଯେବେ ଅଣ୍ଡାରେ ଛୁଆ ବାହାରେ, ଆମକୁ ଫାଷ୍ଟ ଆଣି ଜଣେଇବ।
ଆରେ ହଁ ସାଙ୍ଗ, ତମେ ଠିକ କହିଲ। ଆଉ ମୋ ସାଙ୍ଗମାନଙ୍କୁ ଜଣେଇବିନି କ'ଣ ବାହାର ଲୋକକୁ ଜଣେଇବି? ମୁଁ ତ ଭାବିଲି ଆଗେ ତମ ଦୁଇ ଜଣଙ୍କୁ ଜଣେଇବି, କାହିଁକି ନା ତମେ ଦୁଇ ଜଣ ମୋର ସବୁଠୁ ଭଲ ସାଙ୍ଗ। ସେଇ ଆଖ ଜଙ୍ଗଲରେ ଏକ କାଳୁ କାଉଟି ବସିଥାଏ।
ଆରେ ଆରେ, ଜଙ୍ଗଲରେ ତ ସମସ୍ତଙ୍କର ଅଣ୍ଡା ମୁଁ ଫଟାଏ। ଦେଖିବା ଟୁନି କଣ ବେଶୀ ବଡ ବଡ ହେଲାଣି, ତା ଅଣ୍ଡା ବି ମୁଁ ନଷ୍ଟ କରିବି। କହୁଛି ଛୁଆ ବାହାରିବ, ଦେଖିବା କେମିତି ତା ଅଣ୍ଡା ଛୁଆ ବାହାରିବ। ଆଜି ଯେମିତି ଯାହାହେଲେ ତା ଅଣ୍ଡାକୁ ନଷ୍ଟ କରିବି।
ଟୁନି ଚଢ଼େଇ ତା ଅଣ୍ଡାକୁ ଛାଡ଼ି କୋଉଠିକି ବି ଯାଉନଥାଏ। ତା ଅଣ୍ଡା ପାଖରେ ସଦା ସବୁବେଳେ ବସିକି ରହୁଥାଏ। ତାହାପରେ ରାତି ହୋଇଯାଏ। ଟୁନି ଚଢ଼େଇ ସେମିତି ତା ଅଣ୍ଡା ପାଖରେ ବସି ରହିଥାଏ, ଜଗିକି ବସିଥାଏ ତା ଅଣ୍ଡାରୁ କେବେ ଛୁଆ ବାହାରିବ। ଆରେ, ଏତେ ରାତି ହେଇଗଲାଣି, ମୋ ଆଖି କ'ଣ ହେଇଗଲାଣି ବସି ବସି ଅଣ୍ଡା ପାଖରେ। ମୁଁ ଯାଉଛି ଟିକେ ଶୋଇପଡ଼ିବି, କାଲିକି ସକାଳକୁ ଉଠିବି। କ'ଣ କରିବା? ହଁ, ମୋ ଅଣ୍ଡାରୁ କେବେ ଛୁଆ ବାହାରିବ? ଏମିତି ତ ମୁଁ ଅନେଇ ବସିଛି, କିନ୍ତୁ ଆଜି ବି ଅଣ୍ଡାରୁ ମୋ ଛୁଆ ବାହାରିଲାନି। ମୋତେ ଲାଗୁଛି କାଲି ସକାଳୁ ସକାଳୁ ମୋ ଅଣ୍ଡାରୁ ଛୁଆ ବାହାରିବ। ହଁ, ମୁଁ ଟିକେ ଶୋଇପଡ଼େ। ତାପରେ ଟୁନି ଚଢ଼େଇ ତା ଅଣ୍ଡା ପାଖରେ ବସି ବସି ରାତି ହୋଇଗଲା ଯେହେତୁ ଟୁନି ତା ଅଣ୍ଡା ପାଖରେ ଶୋଇପଡ଼େ। ସେହି ଜଙ୍ଗଲ ପାଖରେ ରାଗି କାଳୁ କାଉଟି ବସିଥାଏ। ରାଗି କାଳୁ କାଉ ଜଙ୍ଗଲର ସବୁ ଚଢ଼େଇଙ୍କର ଅଣ୍ଡା ନଷ୍ଟ କରୁଥାଏ। ତାପରେ ରାଗି କାଳୁ କାଉ କୁହେ,
ଆରେ, ଆଜି ରାତିରେ ତ ଭଲ ମଜା ଆସିବ। ଦେଖିବା ଟୁନି କେମିତି ତା ଅଣ୍ଡାରୁ ଛୁଆ ବାହାର କରିବ। ତା ଅଣ୍ଡା ଥିଲେ ସିନା ତା ଛୁଆ ବାହାରିବ। ଆଜି ରାତିରେ ତ ତା ଅଣ୍ଡାକୁ ନଷ୍ଟ କରିବି। ଯାହାହେଲେ ତାର ଗୋଟିଏ ଅଣ୍ଡା ଆଣି ତାକୁ ଅଣ୍ଡାକୁ ନଷ୍ଟ କରି ଫୋପାଡ଼ି ଦେବି। ଦେଖିବା ଟୁନି କଣ କରିବ।
ତାପରେ ରାଗି କାଳୁ କାଉଟି ଉଡ଼ିକି ଯାଏ ଟୁନିର ବସା ପାଖକୁ ଏବଂ ଗୋଟେ ଗଛ ମୂଳେ ବସି ଛକେଇକି ଦେଖିବାକୁ ଲାଗେ। ତାପରେ କାଳୁ କୁହେ,
ଆରେ, ମତେ ଲାଗୁଛି ଟୁନି ଶୋଇ ପଡିଛି, ସେମିତି ତ ଲାଗୁଛି। ଆରେ ହଁ, ଟୁନି ତ ଶୋଇ ପଡିଛି। ଏବେ ତ ଭଲ ମଜା ଆସିବ। ମୁଁ ଯାଉଛି, ଟୁନିର ସେ ଅଣ୍ଡା ଗୋଟେ ନେଇ ଏଠାରୁ ଯଥାଶୀଘ୍ର ଚାଲିଯିବି। ଟୁନି ଜାଣିପାରିବ ନାହିଁ।
ଟୁନି ଚଢ଼େଇକି ଏତେ ଜୋର ନିଦ ହଉଥାଏ ଯେ ଟୁନି ଚଢ଼େଇ ଶୋଇକି ଗୁଗୁଡ଼ି ପେଲୁଥାଏ। ତାପରେ ରାଗି କାଳୁ କାଉଟି ଟୁନିର ବସା ପାଖକୁ ଆସି ତାର ଗୋଟେ ଅଣ୍ଡା ସେଠାରୁ ନେଇ ଉଡ଼ିକି ଚାଲିଯାଏ। କିନ୍ତୁ ଟୁନି ଚଢ଼େଇ ନିଦ୍ରାରେ ଶୋଇଥିବା ବୋଲି ସେଥିପାଇଁ ଟୁନି ଚଢ଼େଇ ଜାଣିପାରେ ନାହିଁ। ତାପରେ ସକାଳ ଆରମ୍ଭ ହୁଏ। ଟୁନି ଚଢ଼େଇ ତା ବସାକୁ ଦେଖିଲା ବେଳକୁ ତାର ଗୋଟେ ଅଣ୍ଡା ନଥାଏ। ଟୁନି ଚଢ଼େଇ ତାପରେ କହିବାକୁ ଲାଗେ, ଆରେ, ଇଏ କ'ଣ ମୁଁ ଦେଖୁଛି? ମୋର ଗୋଟେ ଅଣ୍ଡା କ'ଣ ନାହିଁ? କ'ଣ ହେଲା ମୋ ଅଣ୍ଡା? ମୁଁ କ'ଣ କରିବି ଏବେ? ମୁଁ ଯାଉଛି ଖୋଜିବି, କିଏ ମୋ ଅଣ୍ଡା ନେଇଯାଇନି ତ? ଆରେ ସାଙ୍ଗମାନେ, କିଏ ମୋ ଅଣ୍ଡା ଦେଖୁଛ? କିଏ ମୋ ଅଣ୍ଡା ନେଇଯାଇଛି ସାଙ୍ଗମାନେ?
ଆରେ, ଟୁନି ତ ଏବେ ତା ଅଣ୍ଡା ଖୋଜୁଥିବ। ଭଲ ହେଇଛି, ତା ଅଣ୍ଡାକୁ ମୁଁ ନେଇ ଆସିଛି। ତା ଅଣ୍ଡାକୁ ତ ଏବେ ମୁଁ ଫଟେଇ ନଷ୍ଟ କରିଦେବି। ହା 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 ହା, ଦେଖିବି କେମିତି ଅଣ୍ଡାରୁ ବାହାରିବ।
ତାପରେ ରାଗି କାଳୁଟି ଟୁନିର ଅଣ୍ଡାକୁ ଫଟେଇ ଦିଏ। ତାପରେ କୁହେ,
ଆରେ, ଏଥର ସେ ନାମ ନଉଥାଉ, ତା ଅଣ୍ଡା ତ ମୁଁ ଫଟେଇ ଦେଇଛି।
ଟୁନିର ଅଣ୍ଡା କାଳୁ ଚଢ଼େଇ ଫଟଉଥିବା ସମୟରେ, ସେଇ ସମୟରେ ଟୁନିର ସାଙ୍ଗ ରାନୀ ଚଢ଼େଇ ଯାଉଥିଲା।
ଆରେ, ମୁଁ ଇଏ କଣ ଦେଖୁଛି? କାଳୁ ଚଢେଇ ପ୍ରତ୍ୟେକ ଦିନ ସବୁ ପକ୍ଷୀଙ୍କର ଅଣ୍ଡା ନଷ୍ଟ କରୁଛି। ଇଏ ତ ଟୁନି ଚଢେଇର ଅଣ୍ଡା ବି ହୋଇପାରେ। ମତେ ଲାଗୁଛି ଇଏ ଟୁନି ଚଢେଇର ଅଣ୍ଡା ହୋଇଥିବ। ମୁଁ ଯାଏ ଟୁନି ପାଖକୁ।
ଟୁନିର ସାଙ୍ଗ ରାନୀ ଗଛ ଉପରେ ବସିଥିବା ବେଳେ ସେଇ ସମୟରେ ଟୁନି ତାର ଅଣ୍ଡା ଖୋଜିବାରେ ବ୍ୟସ୍ତ ଥାଏ। ଟୁନିର ସାଙ୍ଗ ଦେଖିଲା ପରେ,
ଆରେ, ମୁଁ ଇଏ କଣ ଦେଖୁଛି? ଟୁନି କଣ ଅସ୍ତବ୍ୟସ୍ତ ହୋଇ କୁଆଡେ ଗଲାଣି? ବୋଧେ ତାରି ଅଣ୍ଡା ହୋଇଥିବ। ମୁଁ ଯାଉଛି, ଟୁନି ପାଖକୁ ଯିବି। ମୁଁ ଏଠି ବସିଲେ କଣ ହବ? ସାଙ୍ଗଟା ବିପଦରେ ଅଛି।
ତାପରେ ଟୁନିର ସାଙ୍ଗ ରାନୀ ଚଢ଼େଇ ଟୁନି ଚଢ଼େଇ ପାଖକୁ ଯାଏ। ଆରେ, ମତେ ଲାଗୁଛି ମୋ ଅଣ୍ଡାକୁ କିଏ ଚୋରି କରି ନେଇଯାଇଛି। ହଁ, ମୁଁ କ'ଣ କରିବି? ମୁଁ କେତେ ଦିନ ହେଲାଣି ଅପେକ୍ଷା କରିଥିଲି, ମୋ ମନ ଏକାଥର ଭାଙ୍ଗିଗଲା। କ'ଣ କରିବି? ମୁଁ ଯାଉଛି, ନହେଲେ ମୋ ସାଙ୍ଗମାନଙ୍କୁ କହିବି ମୋ ଅଣ୍ଡା ଖୋଜିବାରେ ମୋତେ ସାହାଯ୍ୟ କରିବେ। କ'ଣ କରିବି? ଟୁନି ଚଢ଼େଇ କାନ୍ଦୁଥିବା ସମୟରେ ତାର ସାଙ୍ଗ ରାନୀ ଚଢ଼େଇ ଆସି ପହଞ୍ଚେ।
ଆରେ ଟୁନି, ତୁ କଣ ପାଇଁ କାନ୍ଦୁଛୁ ସେ କଥା ମୁଁ ଜାଣିଛି। ତୁ କାନ୍ଦୁଛୁ, ତୋର ଅଣ୍ଡା କିଏ ଚୋରି କରି ନେଇଯାଇଛି। ତୋର ଅଣ୍ଡା କିଏ ଚୋରି କରି ନେଇଛି, ମୁଁ ସେଇଟା ଜାଣିଛି। ତୁ ଆଉ କାନ୍ଦିନି, ମୁଁ ତତେ କହୁଛି।
ଆରେ ସାଙ୍ଗ, ସତରେ ତମେ ଜାଣିଛ? ତମେ ତ ଜଲ୍ଦି କୁହ କିଏ ମୋ ଅଣ୍ଡା ନେଇଛି। ମୁଁ ତାକୁ ଜମା ବି ଛାଡ଼ିବିନି। ମୁଁ ଆଜି ବହୁତ ଖୋଜିଲିଣି, ମୋର ମୁଣ୍ଡ ବ୍ୟଥା ହୋଇଗଲାଣି ଖୋଜି ଖୋଜି। କ'ଣ କରିବି ସାଙ୍ଗ? ଦୟାକରି ମୋତେ କୁହ ମୋ ଅଣ୍ଡା କିଏ ନେଇଛି।
ଆରେ ଟୁନି ଭଉଣୀ, ତମ ଅଣ୍ଡା କାଳୁ ଚଢେଇ ନେଇଛି। ଯିଏ ରାଗି କାଳୁ, ସିଏ ସମସ୍ତଙ୍କର ଅଣ୍ଡାକୁ ନେଇ ଫଟେଇ ଦଉଛି। ତମର ବି ଅଣ୍ଡାକୁ ନେଇ ସିଏ ଫଟେଇ ଦେଇଛି। ତାର କିଛି ଉପାୟ କରିବାକୁ ପଡିବ। କଣ କହୁଛ ସାଙ୍ଗ?
ଆରେ ସାଙ୍ଗ, ସେ ମୋ ସହିତ ଏମିତି କ'ଣ ପାଇଁ କଲା? କ'ଣ କରିବି? ଆଜି ତାକୁ ମୁଁ ଛାଡ଼ିବିନି। ଆଜି ରାତିରେ ଯେମିତି ଯାହା ହେଲେ ତା ଘରେ ନିଆଁ ଲଗେଇବି। ଯେମିତି ସେ ମୋ ମନ ଭାଙ୍ଗିଛି, ସେମିତି ନିଆଁ ଲଗେଇ ତା ଘର ଭାଙ୍ଗିବି। ଯାହା କହୁଛ କର, ମୋ ସହିତ ତୁମେ ସାଥ ଦବ ନା ସାଙ୍ଗ? ଆଜି ତ ଯାହା ହେଲେ ତାକୁ ମାରିକି ହିଁ ରହିବି, ଜମା ବି ଛାଡ଼ିବିନି। ସମସ୍ତଙ୍କର ଅଣ୍ଡା ନଷ୍ଟ।
ଆରେ ହଁ ସାଙ୍ଗ, ସେ ପାପିକି ତ ମାରିବା ହିଁ ଦରକାର।
ତାପରେ ଯେବେ ରାତି ଆରମ୍ଭ ହୁଏ, ଟୁନି, ଟୁନିର ସାଙ୍ଗ ରାନୀ ଚଢ଼େଇ ଦୁଇ ଜଣ ବସିଥାନ୍ତି। ସେ ରାଗି କାଳୁ କାଉ ପାପି ଚଢ଼େଇକି ଟୁନି ଚଢ଼େଇ ମାରିବା ପାଇଁ ଅପେକ୍ଷା କରିଥାଏ, ତା ଘରେ ନିଆଁ ଲଗେଇବା ପାଇଁ। ଆରେ ସାଙ୍ଗ ରାନୀ, ବୁଝିପାରିଲୁ ମୋ କଥା? ସେ ରାଗି କାଳୁ କାଉ ପାପିକୁ ଆଜି ଆମେ ଜମା ବି ଛାଡ଼ିବାନି। କ'ଣ କହୁଛୁ ସାଙ୍ଗ, ବୁଝିପାରିଲୁ ମୋ କଥା?
ଆରେ ହଁ ସାଙ୍ଗ, ମୁଁ ବୁଝିପାରିଲି ତମ କଥା। କିନ୍ତୁ ମୋ କଥାଟି ଶୁଣ। ସେ ପାପିକି ତ ଆଜି ଜମା ବି ଛାଡ଼ିବନି, ତା ଘରେ ଆଜି ନିଆଁ ଲଗେଇଦବା।
ଆରେ ହଁ ସାଙ୍ଗ, ସେ ସମସ୍ତଙ୍କର ଅଣ୍ଡାକୁ ଫଟଉଛି। ସେ ଏତେ ବଡ଼ ପାପି ମୁଁ ଆଜି ଜାଣିଲି ତମେ କହିବା ପରଠୁ। ଆଜି ରାତିରେ ତା ଖବରଟି ବୁଝିବା।
ଆରେ ହଁ ସାଙ୍ଗ, ତମେ ଠିକ କହିଲ। ତା ଘରେ ଆଜି ନିଆଁ ଲଗେଇଦବା। ସେଇ ନିଆଁରେ ସେ ପାପି ଜଳି ପଡି ଦେହାନ୍ତ ହେଇଯିବ। କଣ କହୁଛ?
ରାତି ହୋଇଥିବା ସମୟରେ କାଳୁ ଚଢ଼େଇ ତା ଘରେ ବସିଥାଏ ଏବଂ କାଳୁ ଚଢ଼େଇ ତା ଅଣ୍ଡା ଭାଙ୍ଗିଥିବାରୁ ତା ମନଟି ବହୁତ ଖୁସି ଥାଏ। ତାପରେ ରାତି ହୋଇଥିବା ସମୟରେ ଟୁନି ଆଉ ତାର ସାଙ୍ଗ ବାଡ଼ିରେ ନିଆଁ ଲଗେଇ କାଳୁର ଘର ପାଖକୁ ଆସନ୍ତି। ଆରେ, ଯେମିତି ମୋ ଅଣ୍ଡା ଭାଙ୍ଗି ନଷ୍ଟ କରିଛୁ, ଯେମିତି ମୋ ମନ ଭାଙ୍ଗିଛୁ, ସେମିତି ତୋ ଘରେ ନିଆଁ ଲଗେଇ ତୋ ଭଳିଆ ପାପିକି ମାରିଦେବା ଉଚିତ। ହଁ। ତାପରେ ଟୁନି ଚଢ଼େଇ କାଳୁର ଘରେ ନିଆଁ ଲଗେଇ ଦେଇ ସେଠାରୁ ଉଡ଼ିକି ଚାଲିଯାଆନ୍ତି। ତାପରେ କାଳୁ ଚଢ଼େଇ
ଆରେ, ମତେ କିଏ ବଞ୍ଚାଅ ରେ, ମରିଗଲି, ମରିଗଲି, ବଞ୍ଚାଅ!
କାଳୁ ଚଢ଼େଇ ଘରେ ଛଟପଟ ହୋଇ ମରିଯାଏ। ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ।